Hey friends, welcome back to my channel. So ଆଜିର ଭିଡ଼ିଓରେ ଆମେ ଶିଖିବା ଏଇଟା। ଆପଣ ଯେମିତି ଦେଖୁଥିବେ, ମୋ ପାଖରେ ଗୋଟେ ହେୟାର ବ୍ୟାଣ୍ଡ ଅଛି। ସୋ ଆମେ ଆଜି ଏଇଟା ମେକିଂ ଶିଖିବା। ସୋ ହେୟାର ବ୍ୟାଣ୍ଡ କେମିତି ବନାନ୍ତି, ବହୁତ ଇଜିରେ ଏଇଟା ଆମେ ବନେଇବା। ବହୁତ ସିମ୍ପଲ ଅଛି, ଲୁକ୍ସ ୱାଇଜ୍ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ସୋ ଲେଟ୍ ନ କରିକି ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ଏଇଠି ମୁଁ କିଛି ଫ୍ୟାବ୍ରିକ୍ ନେଇଛି, ଦେଖନ୍ତୁ, ଦୁଇଟା କଲର୍ର। ମୁଁ ଏଇଟା ଅଲରେଡ଼ି କରିଦେଇଛି, ମୁଁ ଦେଖେଇଦେବି ଆପଣଙ୍କୁ କେମିତି ବନେଇଛି ମୁଁ ଏଇଟା। ସୋ ଏଇଟାର ମେଜରମେଣ୍ଟ ରହିଛି 20ରେ 5 ଇଞ୍ଚ ରହିଛି, ଲେନ୍ଥ 20 ଆଉ ୱିଡ୍ଥ 5 ଇଞ୍ଚ ରହିଛି। ସୋ ଏଇଟାକୁ ଆମେ ଏମିତି ଲେନ୍ଥ ୱାଇଜ୍ ଷ୍ଟିଚ୍ କରିଦେବା, ଦେଖନ୍ତୁ। ସୋ ଏଇ ଦୁଇଟା ମୁଁ ଅଲଗା ଅଲଗା କଲର୍ ନେଇଛି। ଏହାର ଲେନ୍ଥ ହେଉଛି 6 ଇଞ୍ଚ ଆଉ ୱିଡ୍ଥଟା 3 ଇଞ୍ଚ ରହିଛି। ଦେଖନ୍ତୁ, ମୁଁ ଏଇ ଦୁଇଟା କେମିତି ଷ୍ଟିଚ୍ କରିଦେଇଛି। ଏବେ ଏହାର ଲେନ୍ଥ ମୁଁ ଷ୍ଟିଚ୍ କରୁଛି, ଦେଖନ୍ତୁ। ତାପରେ ୟାକୁ ମୁଁ ସିଧା କରିଦେବି। ଆଉ ଗୋଟେ ଇଲାଷ୍ଟିକ୍ ବି ନେଇଛି। ସୋ ଏଇଟାକୁ ଆମେ ଇଲାଷ୍ଟିକ୍ରେ ପୂରେଇକି ଆଟାଚ୍ କରିଦେବା। ଦେଖନ୍ତୁ, ଦୁଇ ସାଇଡ଼୍କୁ କେମିତି ମୁଁ ଷ୍ଟିଚ୍ କରୁଛି। ଏଇଟା ଷ୍ଟିଚ୍ ହେବ ଆଉ ଏଇଟା ବି ଷ୍ଟିଚ୍ ହେବ। ଇଲାଷ୍ଟିକ୍ ଉପରେ ହିଁ ଏଇଟା ଷ୍ଟିଚ୍ ହେଉଛି, ଦେଖନ୍ତୁ। ସୋ ଦେଖିପାରୁଥିବେ, ମୁଁ ଏଇ ଦୁଇଟାକୁ ସିଧା କରିଦେଇଛି। ଆଣ୍ଡ ମୁଁ ଏବେ ପିଙ୍କ ବନେଇଲି, ଆଗରୁ ଏଇ ଅଲଗା କଲର୍ଟା ବନେଇକି ରଖିଥିଲି। ଦେଖନ୍ତୁ, ମୁଁ ଏଇଟାକୁ ଏବେ ଆଟାଚ୍ କରିବି ଏଇ ଇଲାଷ୍ଟିକ୍ ସହିତ। ଆପଣ ଚାହିଁଲେ ଅଲଗା କଲର୍ ବି ୟୁଜ୍ କରିପାରିବେ। ସୋ ଏବେ ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଦୁଇ ସାଇଡ଼୍କୁ ଆଟାଚ୍ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ସୋ ଆମର ହେୟାର ବ୍ୟାଣ୍ଡ ଏବେ କମ୍ପ୍ଲିଟ୍।
ସୋ ଫ୍ରେଣ୍ଡସ୍, ଦେଖିଲେ ତ କେତେ ଇଜି ୱେରେ ଆମେ ଏଇଟା ବନେଇଲେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିକି ମୋତେ କୁହନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଓକେ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ଆଜି ପାଇଁ ଏତିକି। Till then, bye bye.